ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ, ଏଥର ମଧ୍ୟ ପ୍ରସ୍ତୁତ ଅଛି। ଆପଣଙ୍କର ଧାମନଗର ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ସେଇଟା ବିଷ୍ଣୁ ସେଠୀଙ୍କର ସିଟ୍ ଥିଲା, ତାଙ୍କର ଅକାଳରେ ଦେହାନ୍ତ ଘଟିଛି। ତ ନିଶ୍ଚିତ ଭାବରେ ଲୋକମାନଙ୍କର ସମର୍ଥନ, ସେ ଜଣେ ଭଲ ନେତା ଥିଲେ ଆଉ ତାଙ୍କର ନିଶ୍ଚିତ ଭାବରେ ସେ ସମର୍ଥନ ଆମକୁ ମିଳିବ। ଭାରତୀୟ ଜନତା ପାର୍ଟି ପୁଣି ଆଉଥରେ ସେଠୁ ବିଜୟ ସେ ପ୍ରାପ୍ତ କରିବ। ତାହା ତ ଦଳୀୟ କେନ୍ଦ୍ରୀୟ କମିଟି ନିର୍ଣ୍ଣୟ କରିବ, ଦିନେ ଦୁଇ ଦିନ ଭିତରେ ଆମେ ତାକୁ ଜଣାଇଦେବା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ, ଏଥର ମଧ୍ୟ ପ୍ରସ୍ତୁତ ଅଛି। ଆପଣଙ୍କର ଧାମନଗର ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ସେଇଟା ବିଷ୍ଣୁ ସେଠୀଙ୍କର ସିଟ୍ ଥିଲା, ତାଙ୍କର ଅକାଳରେ ଦେହାନ୍ତ ଘଟିଛି। ତ ନିଶ୍ଚିତ ଭାବରେ ଲୋକମାନଙ୍କର ସମର୍ଥନ, ସେ ଜଣେ ଭଲ ନେତା ଥିଲେ ଆଉ ତାଙ୍କର ନିଶ୍ଚିତ ଭାବରେ ସେ ସମର୍ଥନ ଆମକୁ ମିଳିବ। ଭାରତୀୟ ଜନତା ପାର୍ଟି ପୁଣି ଆଉଥରେ ସେଠୁ ବିଜୟ ସେ ପ୍ରାପ୍ତ କରିବ। ତାହା ତ ଦଳୀୟ କେନ୍ଦ୍ରୀୟ କମିଟି ନିର୍ଣ୍ଣୟ କରିବ, ଦିନେ ଦୁଇ ଦିନ ଭିତରେ ଆମେ ତାକୁ ଜଣାଇଦେବା।